Welcome to my room vlog. ମାନେ ଭାଷାଟା ଲୋକମାନେ କାହିଁକି ଏତେ ଖରାପ ଭାବୁଛନ୍ତି? ମୁଁ ଭିଡିଓରେ କଣ ଖରାପ ଭାଷା କୁହେ? ମାନେ ମା, ସରି ସରି, କହିହେବନି। ସେ ଯୋଉ ହାର୍ଡ ଭାଷା ଗୁଡାକ କୁହେ ନାଇଁ କୁହେ। ମୁଁ କଣ କୁହେ ତ ଗାଣ୍ଡିରେ ପୁ ର ଭୀମ ଲିକ୍ୱିଡ ପକାଏ, ଗୋଟେ ଟିପା ପରେ ଗାଣ୍ଡି ମାଡ଼। ପୁଣି ଭାଷା କହିଲି, ପୁଣି ଭାଷା କହିଲି ଲୋ, ମୁଁ ମରିଯିବି। ମୁଁ ଆଉ କଣ କରିବି କୁହନ୍ତୁ? ଗାଣ୍ଡି is ଗାଣ୍ଡି। ସି, ଓଡିଶାରେ ଆମେ ଗାଣ୍ଡିକୁ ଗାଣ୍ଡି ହିଁ କହୁ। ଗାଣ୍ଡିରୁ ଗୁହ ବାହାରିଗଲା, ଗାଣ୍ଡିରେ ବହୁ ପାଣି, ତ ଗାଣ୍ଡି ଫଟେଇ ଦେବି। ସେ ଗାଣ୍ଡି is ଗାଣ୍ଡି ୟାର। ଗାଣ୍ଡି ଛଡା ଆଉ ଅଲଗା କୋଉ ପ୍ରତି ଶବ୍ଦ ଲଗେଇଲେ ଆପଣମାନଙ୍କୁ ଭଲ ଲାଗିବ? ଏ ହେ, ତାର ପଛ ଫାଟିଗଲା, ତମମାନଙ୍କୁ ଭଲ ଲାଗିବ? ଭଲ ଲାଗିବ ଏଇଟା? ଭଲ ଲାଗିବନି ନା? ଏ ହେ, ତାର ପଛରୁ ପୁରା ପୁଚକିନା ଗୁହ ବାହାରିଗଲା, ଭଲ ଲାଗିବ ତମମାନଙ୍କୁ? ଭଲ ଲାଗିବ ନାଇଁ। ଗାଣ୍ଡି ଅମୂଲ୍ୟ ଶବ୍ଦ। ଏ ଶବ୍ଦର ବ୍ୟବହାର ଦ୍ଵାରା ଆମର ମାର୍ଜିତ ଭାବରେ ଶବ୍ଦ ଯେ କେତେ ଆକର୍ଷିତ ହେଇଯାଏ ଦେଖନ୍ତୁ। ପଛପଟରୁ ଗୁହ ବାହାରିଗଲା, ଭଲ ଲାଗିଲା? ନାଇଁ। ଗାଣ୍ଡର ଗୁହ ବାହାରିଗଲା, ୱା, ଗାଣ୍ଡିଟା ଭାଷା। ଆରେ ଗାଣ୍ଡିଟା ହଉଛି ଗୋଟିଏ ସୁନ୍ଦର ଭାବରେ ବ୍ୟବହାର କରାଯାଉଥିବା ଓଡ଼ିଆର ଏକ ଅଭିନ୍ନ ଏବଂ ବିଚ୍ଛେଦ ଅଙ୍ଗ। ସାହିତ୍ୟ ମାଷ୍ଟର ମାନେ ଯଦି ଦେଖୁଛ ମତେ, ଏଇଟା ଶଳା ବହିରେ ଲଖରେ ରଖ, ପିଲାଙ୍କୁ ପଢାଅ, ଏକ୍ଜାମରେ କାମ ଦବ। ବାଳ, ମୁଁ ଏତେ ଜ୍ଞାନୀ ହେଇଗଲିଣି ୟା ଭିତରେ। ଏଇସବୁ କାମ ମୁଁ ଟାଇମ ପାସ୍ ପାଇଁ କରୁଛି, ନହେଲେ ମୁଁ ଏବେ ଲଣ୍ଡନ ଅକ୍ସଫୋର୍ଡ ୟୁନିଭର୍ସିଟି ଯାଇକି ଆସି ସାରନ୍ତିଣି। ଜିନ୍ଦଗି ତ ବର୍ବାଦ ହେଇଗଲା ବେ। ଶଳା କେତେ କଣ କଣ କାମ, ଏସବୁ କାମ କଣ ମୁଁ କରିବା କଥା? ଏସବୁ କାମ ମୁଁ କରିବା କଥା? ଖାଇବି, ବାସନ ଧୋଇବେ, କରିବାକୁ ପଡିବ, ନହେଲେ କଣ ଭୋକରେ ମରିବି କି? ମତେ ଭାରି ଦୁଃଖ ଲାଗିଲାଣି। ମୋ ମାଇକିନା, ତୁ କେବେ ଆଇବୁ? ଏ ଘର ସାଇଡରେ ଯୋଉମାନେ ରହୁଛନ୍ତି ମତେ ପାଗଳ ବୋଲି କହୁଛନ୍ତି। କହୁଛନ୍ତି ଏ ପିଲା ପାଗଳଟା, ଖାଲି ଘରେ ଚିଲ୍ଲାଉଛେ। ମୋର ମୁଁ ପଇସା ଦଉଛି, ମୁଁ ଘର ଭଡ଼ା ଦଉଛି, ମୁଁ ଚିଲ୍ଲାଇବିନି? ତମର କାଇଁ ଗାଣ୍ଡି ଫାଟୁଛି? ଦୁଃଖ ତ ସରୁନି ନା।